ସାରା ବିଶ୍ୱକୁ ଘାରିଛି ଏବେ କରୋନା ଚିନ୍ତା। ଆଉ ଏପଟେ ଆମ ରାଜ୍ୟରେ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଉ ଏହି ମହାମାରୀ କରୋନାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଲକଡାଉନ ଓ ସଟଡାଉନ ଘୋଷଣା କରାଯାଉଛି। ତେବେ ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତର କଣ୍ଟାବାଡ଼ରେ ଅସ୍ଥାୟୀ କୋଭିଡ କେୟାର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ରାପିଡ ଟେଷ୍ଟରେ କଣ୍ଟାବାଡ଼ ଓ ମକୁନ୍ଦପୁର ଗ୍ରାମର 5 ଜଣ ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା।
48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଉଅଛି। ଉକ୍ତ ସମୟରେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ।
ଏହି ପଞ୍ଚାୟତରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ରହିଥିବାରୁ ଏହାକୁ ଦୈନିକ ବହୁମାତ୍ରାରେ ଲୋକମାନେ ଯାଆସ କରିଥାନ୍ତି। ତେଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ବେହେରା ଉକ୍ତ ପଞ୍ଚାୟତର କଣ୍ଟାବାଡ଼ ଓ ମକୁନ୍ଦପୁର ଗ୍ରାମକୁ ଆଗାମୀ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। Bureau report, ଖୋର୍ଦ୍ଧା news.